Friends, welcome to Dronacharya Education Study. Friends, ଦେଖନ୍ତୁ, ଫାଇନାଲି ନୋଟିଫିକେସନ୍ ଆସିଯାଇଛି ରେଭେନ୍ୟୁ ଇନ୍ସପେକ୍ଟର ପାଇଁ, ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ଜବ୍ ନୋଟିଫିକେସନ୍ ରହିଛି। osssc.gov.in ଏହାର ଅଫିସିଆଲ ୱେବସାଇଟ୍ ରହୁଛି। ଏଠି ଆପଣମାନେ ଦେଖନ୍ତୁ, 22 ଜୁନ୍ର ଏହି ଅପଡେଟ୍ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତ କିଛି এই ପିଡିଏଫ୍ରେ ଡିଟେଲରେ ଦିଆଯାଇଛି, ଯାହା ବି ଏଠି ରହିଛି। ଏକ୍ଜାମିନେସନ୍ ସ୍କିମ୍, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଥିବା କଥା, ଭ୍ୟାକେନ୍ସି ପୋଜିସନ୍ ସମସ୍ତ କିଛି ଏଠି ଦିଆଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସମସ୍ତ କିଛି ଡିଟେଲ୍ ଦେଇଛି ଏଇ ପିଡିଏଫ୍ରେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁଟାକି ଦେଖନ୍ତୁ ଷ୍ଟାର୍ଟ ହେବାକୁ ଯାଉଛି 24 ଜୁନ୍ରୁ ଏବଂ ଲାଷ୍ଟ ଡେଟ୍ ରହିଛି 23 ଜୁଲାଇ, ଏହାର ଲାଷ୍ଟ ଡେଟ୍ଟି ରହିଛି। ପେମେଣ୍ଟ ବି ସେମ୍ ଡେଟ୍ ରହିଛି ଏବଂ ଅନଲାଇନ୍ ସବମିସନ୍ ଯେଉଁଟା ରହିଛି ଏଇଟା 30 ଜୁଲାଇ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, 586ଟି ଟୋଟାଲ୍ ନମ୍ବର ପୋଷ୍ଟ ହେଉଛି, district cadre post revenue inspector ପାଇଁ ରହିଛି। ତାପରେ ଦେଖନ୍ତୁ ପେ ସ୍କେଲ୍। ପେ ସ୍କେଲ୍ ଆପଣଙ୍କ 16,880 ଟଙ୍କା ରହିଛି, ଯେଉଁଟାକି ଆପଣଙ୍କ ଫାର୍ଷ୍ଟ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ହିଁ ରହିବ। ତାପରେ ଦେଖନ୍ତୁ ଆପଣଙ୍କ ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି a candidates must be below 32 years and over 20 years. ତ ଆପଣମାନେ ମିନିମମ୍ 20 ବର୍ଷ ରହିଥିବା କଥା, ଯେଉଁଟାକି 1 ଜାନୁଆରୀ 2021କୁ ଦେଖାଯାଉଛି ଏବଂ ଏଜ୍ ରିଲାକ୍ସେସନ୍ ବି ରହିଛି ସମସ୍ତ କାଟାଗୋରୀ ପାଇଁ, ଆପଣମାନେ ଏଠି ଦେଖିପାରିବେ। ନେକ୍ସଟ ଦେଖନ୍ତୁ ରହିଛି ଆପଣଙ୍କ ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ଆପଣମାନେ ମିନିମମ୍ ଏଠି ଗ୍ରାଜୁଏଟ୍ ହେଇଥିଲେ ଏଠି କୌଣସି ବି ସବଜେକ୍ଟରେ ଏଠି ଏଲିଜିବୁଲ୍ ହେଇପାରିବେ ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖନ୍ତୁ ଏକ୍ଜାମିନେସନ୍ ଫି। ତ ଏକ୍ଜାମିନେସନ୍ ଫି ଦେଖନ୍ତୁ 100 ଟଙ୍କା ହିଁ ରହିଛି। ଆପଣମାନେ ଏଠି ନିଶ୍ଚୟ ଆବେଦନ କରନ୍ତୁ। 23 ଜୁଲାଇ ଏହାର ଲାଷ୍ଟ ଡେଟ୍ଟି ରହିଛି, ଲାଷ୍ଟ ଡେଟ୍ 30 ଜୁଲାଇ ରହିଛି। ଓକେ, ଯେଉଁଟାକି ସବମିସନ୍ ଅଫ୍ the application, ଯେଉଁଟାକି the last of the receive online application in the response to the advertisement date, ଯେଉଁଟାକି 30 ଜୁଲାଇ ଏହାର ଲାଷ୍ଟ ଡେଟ୍ ରହିଛି। How to apply, ଆପଣମାନେ ଅଫିସିଆଲ୍ ୱେବସାଇଟ୍ ହିଁ ସମସ୍ତ କିଛି କରିପାରିବେ, ଯେଉଁଟାକି 100 ଟଙ୍କା ହିଁ ଆପଣଙ୍କୁ ଏଠି ଦେବାକୁ ପଡ଼ୁଛି। ଏବଂ ଦେଖନ୍ତୁ ଏଠି original certificate document to be uploaded during the verification. ତ ଏଇ ସମସ୍ତ ଡକୁମେଣ୍ଟ ଆପଣମାନେ ରଖିଥାନ୍ତୁ ଏବଂ ଏହାକୁ ଆପଣମାନେ ଅପଲୋଡ଼ କରିବେ। ଦେଖନ୍ତୁ, place on the date of the written examination କୁହାଯାଇଛି, the written examination is likely to be held in this month of the September in all the district. ତ ସବୁ ଡିଷ୍ଟ୍ରିକ୍ଟରେ ଏଇଟା ହେବ ଏବଂ ସେପ୍ଟେମ୍ବର ମନ୍ଥରେ ଆପଣଙ୍କ ଏ ଏକ୍ଜାମଟି ହେବାକୁ ଯାଉଛି। ଆଡ଼ମିସନ୍ ଲେଟର୍ ସମସ୍ତ କିଛି ଏଇଟା ଆସିଯିବ ଫ୍ରେଣ୍ଡ। ଦେଖନ୍ତୁ, ପ୍ଲାନ୍ ଅଫ୍ the examination ଦେଖିବା, ଆପଣଙ୍କ ଦୁଇଟା ପେପର ହେଉଛି ଏବଂ ଆପଣଙ୍କ ରିଟିନ୍ ଟେଷ୍ଟ ଯେଉଁଟାକି 400 ମାର୍କର ହେବ। ପେପର ୱାନ୍ରେ ଜେନେରାଲ ଆୱାରନେସ୍ ଏବଂ ମ୍ୟାଥମେଟିକ୍ସରୁ 100 ଆପଣଙ୍କ 50 50 ହେଇକି ହେବ। ଏବଂ ଦେଖନ୍ତୁ, ମ୍ୟାକ୍ସିମମ୍ ମାର୍କ ରହୁଛି 100 ମାର୍କ, ମାନେ ଗୋଟେ କ୍ୱେଶ୍ଚନକୁ ଆପଣଙ୍କ 2 ମାର୍କ ହିଁ ରହିବ। ପେପର ସେକେଣ୍ଡ ଆପଣ ଦେଖିପାରିବେ ଇଂଲିଶ ରହିବ ଏବଂ କମ୍ପ୍ୟୁଟର ଟେଷ୍ଟ ଯେଉଁଟାକି 150 ମାର୍କ ଆପଣଙ୍କ ଟୋଟାଲ୍ ରହିବ, ବଟ୍ କ୍ୱେଶ୍ଚନ୍ରେ ଦେଖିପାରିବେ 75ଟା କ୍ୱେଶ୍ଚନ୍ ରହିଛି। ଓକେ, ସେଇ ହିସାବରେ ଯଦି 400 ମାର୍କ ଆପଣଙ୍କ ରହିବ, ଟୋଟାଲ୍ କ୍ୱେଶ୍ଚନ୍ ଦେଖିବା 200 ଆପଣଙ୍କ କ୍ୱେଶ୍ଚନ୍ ରହିଛି ଏବଂ 0.5ରେ ଆପଣଙ୍କ ମାଇନସ୍ ବି ରହିବ। ତାପରେ ଦେଖନ୍ତୁ skill test for the computer application, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି 50 ମାର୍କ ରହିବ, MS Windows ଏବଂ MS office. ତ ସମସ୍ତ କିଛି ଏଠି ଡିଟେଲ୍ ଅଛି, କେଉଁ କେଉଁ ଟପିକ୍ରୁ ବି ଆପଣଙ୍କ କ୍ୱେଶ୍ଚନ୍ ଆସିବ। ଆପଣମାନେ ଏହାକୁ ଭଲକି ଦେଖନ୍ତୁ ଫ୍ରେଣ୍ଡସ୍ ଏବଂ ପ୍ରିପେୟାର କରନ୍ତୁ। ନେକ୍ସଟ ଭ୍ୟାକେନ୍ସି ପୋଜିସନ୍। ତ ଏଇ ଡିଷ୍ଟ୍ରିକ୍ଟ, ସମସ୍ତ ଡିଷ୍ଟ୍ରିକ୍ଟର ଏଠି ଦିଆଯାଇଛି। ଆପଣମାନେ ଏହାକୁ ଗୋଟେ ସ୍କ୍ରିନସଟ୍ କରିନିଅନ୍ତୁ କିମ୍ବା ଏଇ ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କଟି ଜଣାଇ ଦେଇଛି। I Hope କି ମୁଁ ଆପଣମାନଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି ଫ୍ରେଣ୍ଡ। ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟି ଭଲ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ। Thank you friends, thank you for watching.